ବାପା ଯିଏ ତା ଝିଅର ବୟସ ଏବଂ ନାଁ କାହାକୁ ମଧ୍ୟ କହେନି, ହେଲେ 15 ବର୍ଷର ଝିଅକୁ ଦେଖିଲେ ଜବରଦସ୍ତି ଉଠେଇ ନେଇ ତାକୁ ପ୍ଲେଜର ଗ୍ରୁପରେ ଆଡ୍ କରିଦିଏ। ତା ନାଁ ହେଉଛି କିମ୍ ଜୋଙ୍ଗ ଉନ୍, ଯାହାକୁ ଦ୍ୱିତୀୟ ଥର ପାଇଁ ତା ଝିଅ ସହିତ ଦେଖିବାକୁ ମିଳିଥିଲା। ହେଲେ ଏଇଟା ଜାଣିବା ନିହାତି ଜରୁରୀ ଯେ କିମ୍ ଜୋଙ୍ଗ ଉନ୍ କିଭଳି କ୍ରୂରତାର ସୀମା ଲଙ୍ଘିଲା ଏବଂ ଝିଅମାନଙ୍କ ଶୋଷଣ କରିବା ଆରମ୍ଭ ହେଲା। ପ୍ଲେଜର ଗ୍ରୁପ କ'ଣ? ସୁନ୍ଦର ସୁନ୍ଦର ଝିଅଙ୍କୁ ନେଇ ଏହି ଗ୍ରୁପ ତିଆରି କରାଯାଏ। ଏହା କେବଳ ଅନ୍ୟକୁ ଖୁସି ଦେବା ପାଇଁ କରାଯାଇଥାଏ। ଏହାକୁ ସେକ୍ସ ପାର୍ଟି ମଧ୍ୟ କୁହାଯାଏ। ସ୍ଥାନୀୟ ଭାଷାରେ ଏହାକୁ କିପୁ ମୋଜୋ ବୋଲି କୁହନ୍ତି, ଯାହାର ଅର୍ଥ ଖୁସି। କୁହାଯାଏ ଏଥିରେ ପ୍ରାୟ 14ରୁ 30 ବର୍ଷୀୟ ଯୁବତୀଙ୍କୁ ସାମିଲ କରାଯାଏ। ଏଥିରେ ପ୍ରାୟ 2000 ଯୁବତୀ ଥାନ୍ତି, ଯାହାକୁ ତିନୋଟି ଗ୍ରୁପରେ ବାଣ୍ଟି ଦିଆଯାଏ। ସେଗୁଡ଼ିକ ହେଲା ସେକ୍ସୁଆଲ ସର୍ଭିସେସ୍, ମସାଜ ଏବଂ semi nude singing and dancing. ଏହି କାମ ଯୁବତୀଙ୍କ ବୟସ ଅନୁସାରେ ଦିଆଯାଏ। କୁହାଯାଏ ସେକ୍ସ ପାର୍ଟି ନାମକ ଏକ ଟ୍ରେଣ୍ଡ ସୈତାନ କିମ୍ର ଜେଜେଙ୍କ ଅମଳରୁ ଆରମ୍ଭ ହୋଇଆସୁଛି, କିନ୍ତୁ ଏହାର ସତ୍ୟତା 2000 ମସିହାରେ ସାମ୍ନାକୁ ଆସିଲା। କେଞ୍ଜି ଫୁଜିମୋଟୋ ନାମକ ଜଣେ ଜାପାନୀ ସେଫ୍ ତାଙ୍କର ପୁସ୍ତକ "I Was Kim Jong Il's Cook" ମାଧ୍ୟମରେ ଖୁଲାସା କରିଥିଲେ। ସେ ଲେଖିଥିଲେ, ଏହି ଯୁବତୀଙ୍କ କାମ ହେଉଛି ଲିଡରଙ୍କ ସହିତ ବଡ଼ ବଡ଼ ଅଫିସରଙ୍କୁ ଖୁସି କରିବା। ଏମାନେ ଲିଡରଙ୍କ ଖୁବ୍ ଖାସ୍ ଲୋକ ହୋଇଥାନ୍ତି, ଯେଉଁମାନଙ୍କୁ ପୋଲିଟ ବ୍ୟୁରୋ ବୋଲି କୁହାଯାଏ। କିମ୍ର ଖାସ୍ ବନ୍ଧୁ ସ୍କୁଲ ପିଲାଙ୍କ ଉପରେ ନଜର ପକାଇଥାନ୍ତି। ଯଦି କେହି ଝିଅ ସୁନ୍ଦର ହୋଇଥାଏ, ତାଙ୍କୁ ପସନ୍ଦ ଆସିଯାଏ ବା ବିଶେଷ କରି ଯଦି ସେ ଭର୍ଜିନ୍ ହୋଇଥାଏ, ତେବେ ତାକୁ ଉଠାଇ ନେଇ ସିଧାସଳଖ ପ୍ଲେଜର ଗ୍ରୁପରେ ସାମିଲ କରାଯାଏ। ଏଥିପାଇଁ ଖୋଦ୍ ସେ ତା ଝିଅ ବା ପରିବାରକୁ ମଧ୍ୟ ପଚାରେନି। ସିଲେକ୍ସନ ପରେ ତାଙ୍କୁ ଏକ ଭିନ୍ନ ବିଲ୍ଡିଂରେ ରଖାଯାଏ। ଅଫିସରଙ୍କ ସହିତ ଡିଲ୍ କରିବା ପାଇଁ ଏମାନଙ୍କୁ ଟ୍ରେନିଂ ଦିଆଯାଏ, ଯେଉଁଥିରେ କଥାବାର୍ତ୍ତାଠୁ ଆରମ୍ଭ କରି ଡ୍ୟାନ୍ସ ଏବଂ ଶରୀର ମାଧ୍ୟମରେ କିଭଳି ଏଣ୍ଟରଟେନ୍ କରାଯିବ ତାହା ଶିଖାଯାଏ। ସବୁଠାରୁ ସୁନ୍ଦରୀ ଝିଅଙ୍କୁ ଲିଡର ପାଇଁ ରଖାଯାଏ ଏବଂ ବାକି ଝିଅଙ୍କୁ ପୋଲିଟ ବ୍ୟୁରୋକୁ ଦିଆଯାଏ। ନର୍ଥ କୋରିଆର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ 2004 ମସିହାରେ "Under the Loving Care of Fatherly ଲିଡରରେ ଏହା ବାବଦରେ ଲେଖିଥିଲେ, ଯେଉଁଥିରେ ଲେଖାଥିଲା ଯେ 70 ଦଶକରେ ନେତାମାନେ ସିଧାସଳଖ କହିଦେଲେ, ଦେଶ ଚଳାଇବା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ଅଛି ଏବଂ ଆମର ମନକୁ ବଦଳାଇବା ପାଇଁ ଅନ୍ୟମାନଙ୍କର ସହଯୋଗ ଆବଶ୍ୟକ। ସେହିଦିନଠାରୁ ଯୁବତୀ ଏବଂ ମହିଳାମାନଙ୍କର ଶୋଷଣ ହେବା ଆରମ୍ଭ ହେଲା ଆଉ ଆଜି ମଧ୍ୟ ଜାରି ରହିଛି।